ଓଡ଼ିଶା ପୋଲିସ ବାଟାଲିୟନ କମାଣ୍ଡାଣ୍ଟ ପଦୋନ୍ନତି ମାମଲା। ପଦୋନ୍ନତି ପାଇଁ ହେବାକୁ ଥିବା ଡିପିସି ଉପରେ ହାଇକୋର୍ଟ ରୋକ୍ ଲଗାଇଛନ୍ତି। ଓଡ଼ିଶା ପୋଲିସ ବାଟାଲିୟନ କମାଣ୍ଡାଣ୍ଟ ପଦୋନ୍ନତିରେ ବରିଷ୍ଠତାକୁ ଅଣଦେଖା କରାଯାଇଥିବା ଅଭିଯୋଗ କରି ହାଇକୋର୍ଟରେ ଦାୟର ହୋଇଥିଲା ମାମଲା। ଆସନ୍ତା 20 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଅଧିକ ସୂଚନା ପାଇଁ ରହିଛନ୍ତି। ଗୌତମ, କମାଣ୍ଡାଣ୍ଟ ପଦୋନ୍ନତି ଡିପିସି ଉପରେ ରୋକ୍ ଲଗାଇଛନ୍ତି ହାଇକୋର୍ଟ। ଆବେଦନ କ'ଣ ଥିଲା ଏବଂ ହାଇକୋର୍ଟ ରାୟରେ କ'ଣ କହିଛନ୍ତି?
ଦେଖନ୍ତୁ, ପ୍ରାରମ୍ଭିକ ଶୁଣାଣିରେ ଏ ପ୍ରକାର ଗୋଟେ ସ୍ଥଗିତାଦେଶ ଜାରି କରିଛନ୍ତି, କାରଣ ଯେତେବେଳେ ଆବେଦନକାରୀ ଯୋଉ ରହିଛନ୍ତି ବିଭୂତି ଭୂଷଣ ମହାରଣା ଏବଂ ଅନ୍ୟ 5 ଜଣ ରହିଛନ୍ତି ଯୋଉମାନେ କି ଡେପୁଟି କମାଣ୍ଡାଣ୍ଟ ଭାବେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ଏବଂ ସେମାନଙ୍କର ଯୋଉ ଆବେଦନ ରହିଥିଲା ତାଙ୍କ ମୂଳ ଯୁକ୍ତି ରହିଥିଲା ଯେ ସେମାନଙ୍କର ଯୋଉ ବରିଷ୍ଠତା ରହିଛି ସେ ବରିଷ୍ଠତାକୁ ଅଣଦେଖା କରାଯାଇଛି ଏବଂ ଯୋଉମାନେ ତାଙ୍କଠାରୁ ଜୁନିୟର ଅଛନ୍ତି, 4-4 ବର୍ଷ ଜୁନିୟର ଅଛନ୍ତି, ସେମାନଙ୍କ ନାଁକୁ ସୁପାରିଶ କରାଯାଇଛି ଡିପିସିରେ, ଯାହାକି ଆସନ୍ତା ଦିନରେ ପୁଣି ଯଦିଓ ଦିନ ଧାର୍ଯ୍ୟ କରାଯାଇନି କେବେ ଡିପିସି ବସିବାକୁ ଥିଲା, କିନ୍ତୁ ସେ ନେଇ ତାଙ୍କର ଗୋଟେ ନୋମିନେସନ ମଗାଯାଇଥିଲା। ସେ ନୋମିନେସନକୁ ସେମାନେ ପ୍ରାଥମିକ ପର୍ଯ୍ୟାୟରେ ଚ୍ୟାଲେଞ୍ଜ କରିଛନ୍ତି ଏବଂ ସେଥିରେ ସେ କହିଛନ୍ତି ଯେହେତୁ ବରିଷ୍ଠତା ଭିତ୍ତିରେ ଡିପିସିରେ ସୁପାରିଶ କରାଯିବା କଥା ପଦୋନ୍ନତି ପାଇଁ ଏବଂ କମାଣ୍ଡାଣ୍ଟ ଯୋଉ ରହିଛି, ଯୋଉ ଓଡ଼ିଶା ପୋଲିସର ବିଭିନ୍ନ ବାଟାଲିୟନ ଯୋଉ ରହିଛି, ଆଇଆରବି କୁହାଯାଉ, ଏସ୍ଏସବି ବାଟାଲିୟନ କୁହାଯାଉ, ଏଇ ସବୁ ଯୋଉ ବାଟାଲିୟନ ରହିଛି ବିଭିନ୍ନ ସ୍ଥାନରେ, ସେ ସବୁ ସ୍ଥାନରେ ଯୋଉ ତାଙ୍କର ମୁଖ୍ୟ ରହିଥାନ୍ତି କମାଣ୍ଡାଣ୍ଟ, ସେ ସବୁ ପଦବୀ ପଦୋନ୍ନତିକୁ ନେଇକି ଏ ପ୍ରକାର ବିବାଦ ଦେଖାଥିଲା ଏବଂ ସେମାନେ ଯୋଉ ଡିପିସି ପାଇଁ ଯୋଉ ମନୋନୟନ କରାଯାଇଥିଲା ସେଥିରେ ଜୁନିୟର ଅଫିସର ମାନଙ୍କୁ ମନୋନୟନ କରାଯାଇଥିବା କଥା କୁହାଯାଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଡିପିସି ବସିଲା ପରେ ହୁଏତ ଫାଇନାଲ ହେଇଥାନ୍ତା। କିନ୍ତୁ ଡିପିସି ବସିବା ପୂର୍ବରୁ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏବଂ ବିଭୂତିଭୂଷଣ ଏବଂ ଅନ୍ୟମାନେ ସେମାନେ ଏଇ ବରିଷ୍ଠତାକୁ ଆଧାର କରି ଦର୍ଶାଇଥିଲେ ଯେ ତାଙ୍କୁ ଅଣଦେଖା କରାଯାଇଛି, ଯାହାଫଳରେ ଯୋଉ ଡିସିପ୍ଲିନର କଥା କୁହାଯାଉଛି, କାରଣ ପୋଲିସ ବିଭାଗ ଗୋଟେ ଡିସିପ୍ଲିନ, କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବରେ ଇନଡିସିପ୍ଲିନ ୱେରେ ପଦୋନ୍ନତିକୁ ହ୍ୟାଣ୍ଡଲିଂ କରାଯାଉଛି। ତେଣୁ ଏସବୁ ଭିତରେ ବି ତା ଉପରେ ରୋକ ଲଗାଇବା ସହିତ ସମ୍ପୂର୍ଣ୍ଣ ଭାବରେ ସେ ଯୋଉ ଡିପିସି ର ଯୋଉ ମନୋନୟନ କରାଯାଇଛି ତାକୁ ଖାରଜ କରିକି ସେମାନେ ଆବେଦନ କରିଥିଲେ। ମାମଲାର ଆଜି ପ୍ରାରମ୍ଭିକ ଶୁଣାଣି କରାଗଲା ଏବଂ କୋର୍ଟ ପୂର୍ବରୁ ସରକାର ମଧ୍ୟ ଏଥିରେ ନିଜର ପକ୍ଷ ରଖିଥିଲେ, ଜବାବ ଦାଖଲ କରିଥିଲେ। କିନ୍ତୁ ଆଜି ସମସ୍ତ ଶୁଣିଲା ପରେ କୋର୍ଟ ପ୍ରାଥମିକ ଯେ ପର୍ଯ୍ୟନ୍ତ ମାମଲାର ଚୂଡ଼ାନ୍ତ ଶୁଣାଣି କରାଯାଇ ନାହିଁ ବା ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଆସନ୍ତା 20 ତାରିଖରେ ଯାହା କରାଯିବ ସେ ପର୍ଯ୍ୟନ୍ତ ଡିପିସି ବସାଯାଇ ପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି, ଯାହାକି ପୁଣି 20 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଆଗକୁ ବଢିବ।
ରୋକ ଲଗାଇଛନ୍ତି ଏବଂ ଯାହା ଆପଣ କହୁଛନ୍ତି ଆସନ୍ତା 20 ତାରିଖ ଯେତେବେଳେ ମାମଲାର ପରବର୍ତ୍ତୀ ଶୁଣାଣି ହେବ, ନଜର ରହିବ ଯେ ହାଇକୋର୍ଟଙ୍କ ରାୟ ସେତେବେଳେ କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଅଧିକ ସୂଚନା ଦେଉଥିଲେ।